ନମସ୍କାର ଫ୍ରେଣ୍ଡସ୍, ଏବେ ରିସେଣ୍ଟଲି ଆମ ଭାରତରେ ଜେନେରାଲ ଇଲେକ୍ସନ୍ ସରିଛି ଆଉ ସେ ଇଲେକ୍ସନ୍ର ରେଜଲ୍ଟ ମଧ୍ୟ ବାହାରି ସାରିଛି। ଏବେ ସମୟ ସରକାର ଗଠନ କରିବାର। ତ ଏବେ କିଏ ଆମର ସରକାର ଗଠନ କରିବ, କିଏ ଆମର ଦେଶର ପ୍ରଧାନମନ୍ତ୍ରୀ ହେବ, ଆମ ଦେଶର ପ୍ରଧାନମନ୍ତ୍ରୀ କିପରି ନିର୍ବାଚିତ ହୁଅନ୍ତି ଆଉ ଆମ ଦେଶର ପ୍ରଧାନମନ୍ତ୍ରୀ ପାଇଁ କ'ଣ ସବୁ କ୍ରାଇଟେରିଆ ରହିଛି, ମାନେ ଜଣେ ଯଦି ପ୍ରଧାନମନ୍ତ୍ରୀ ହେବ ତାହେଲେ କ'ଣ ସବୁ କ୍ରାଇଟେରିଆ ରହିଛି, ଆଉ ସବୁଠୁ ବଡ଼ କଥା ଯେ ଆମେ ଏବେ ଯେଉଁ ଯାଇକି ଭୋଟ ଦେଲେ ସମସ୍ତଙ୍କୁ, ତାହେଲେ ଆମେ କାହାକୁ ଭୋଟ ଦେଲେ, ଆମେ କ'ଣ ଡାଇରେକ୍ଟ ଯାଇକି ପ୍ରଧାନମନ୍ତ୍ରୀଙ୍କୁ ଭୋଟ ଦେଲେ କି ନାହିଁ, ଏସବୁ ଜିନିଷ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ତେବେ ଚାଲନ୍ତୁ ଏ ଭିଡ଼ିଓରେ ଆଗକୁ ବଢ଼ିବା। ପ୍ରଥମେ ଆମେ ଜାଣିବା ଯେ ଆମ ଦେଶରେ ପ୍ରଧାନମନ୍ତ୍ରୀକୁ କିପରି ନିର୍ବାଚିତ କରାଯାଏ। ଫ୍ରେଣ୍ଡସ୍, ଦିଲ୍ଲୀରେ ଆମର ପାର୍ଲାମେଣ୍ଟ ବା ସଂସଦ ଭବନ ଅଛି। ଏହି ପାର୍ଲାମେଣ୍ଟରେ ଦୁଇଟି ହାଉସ୍ ଅଛି। ଗୋଟିଏ ହେଉଛି ଲୋକସଭା, ଯାହାକୁ ଆମେ ଲୋୟର ହାଉସ୍ ବୋଲି କହୁଛେ, ଆଉ ଗୋଟିଏ ହେଉଛି ରାଜ୍ୟସଭା, ଯାହାକୁ ଆମେ ଅପର ହାଉସ୍ ବୋଲି କହୁଛେ। ତ ପ୍ରେଜେଣ୍ଟଲି ଆମ ଲୋକସଭାର ଷ୍ଟ୍ରେନ୍ଥ ହେଉଛି 543 ଆଉ ଆମ ରାଜ୍ୟସଭାର ଷ୍ଟ୍ରେନ୍ଥ ହେଉଛି 250। ତ ଏବେ ଯେଉଁ 2024ର ଇଲେକ୍ସନ୍ ହେଲା, ତାହା ଥିଲା ସାଧାରଣ ନିର୍ବାଚନ ବା ଲୋକସଭା ନିର୍ବାଚନ। କିନ୍ତୁ କିଛିଟା ରାଜ୍ୟରେ ଲୋକସଭା ନିର୍ବାଚନ ସହିତ ବିଧାନସଭା ନିର୍ବାଚନ ମଧ୍ୟ ଅନୁଷ୍ଠିତ ହୋଇଥିଲା। ତ ଯଦି ଆମେ ସେଣ୍ଟର କଥା ଦେଖିବା, ତାହେଲେ ଦୁଇଟି ମୁଖ୍ୟ ଦଳ ବା ଆଲାଏନ୍ସ ମଧ୍ୟରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଗୋଟିଏ ହେଉଛି NDA, National Democratic Alliance, ଯାହାର ମୁଖ୍ୟ ଦଳ ହେଉଛି ବିଜେପି, ଭାରତୀୟ ଜନତା ପାର୍ଟି। ଆଉ ଗୋଟିଏ ହେଉଛି India National Developmental Inclusive Alliance, ଯାହାର ମୁଖ୍ୟ ଦଳ ହେଉଛି କଂଗ୍ରେସ। ତ ଏହି ଦୁଇଟି ଦଳ ମଧ୍ୟରୁ ଯେଉଁ ଦଳ ଜିତିବ, ସେହି ଦଳରୁ ହିଁ ଜଣେ ପ୍ରଧାନମନ୍ତ୍ରୀ ହେବେ। ତ ପ୍ରଧାନମନ୍ତ୍ରୀ ହେବା ପାଇଁ ଗୋଟିଏ ଦଳକୁ କିମ୍ବା ଗୋଟେ ଆଲାଏନ୍ସକୁ ଲୋକସଭାରେ ସଂଖ୍ୟାଗରିଷ୍ଠତା ଆଣିବାକୁ ପଡ଼ିବ। ତ ଏବେ ଲୋକସଭାରେ 543ଟି ସିଟ୍ ଅଛି। ତ ସେହି ହିସାବରେ ଗୋଟିଏ ଦଳକୁ କିମ୍ବା ଗୋଟେ ଆଲାଏନ୍ସକୁ 543ଟି ସିଟ୍ରୁ 272ଟି ସିଟ୍ ଲୋକସଭାରେ ଆଣିବାକୁ ପଡ଼ିବ। ମାନେ ସେହି ଦଳରେ 272 ଜଣ ସଦସ୍ୟ କିମ୍ବା ତାଠାରୁ ଅଧିକ ସଦସ୍ୟ ରହିବା ଦରକାର। ଏହି କ୍ଷେତ୍ରରେ ସେହି ଦଳ ହିଁ ସେଣ୍ଟରରେ ସରକାର ଗଠନ କରିପାରିବ। ଏଥର ଆମର ନିର୍ବାଚନ ସାତୋଟି ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଥିଲା। ମୁଁ, ଆପଣମାନେ, ଆମେ ସମସ୍ତେ ଯାଇକି ଆମ ପ୍ରାର୍ଥୀମାନଙ୍କୁ ଭୋଟ ଦେଲେ। ଆମେମାନେ ଆମ ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀମାନଙ୍କୁ ହିଁ ଭୋଟ ଦେଲେ ଆଉ ପ୍ରଧାନମନ୍ତ୍ରୀ ଏହି ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀମାନଙ୍କ ମଧ୍ୟରୁ ହିଁ ଜଣେ ହୋଇଥିବେ। ତ ଆମ ସମ୍ବିଧାନର ଆର୍ଟିକଲ 75ରେ ଅଛି ଯେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀକୁ ଆପଏଣ୍ଟ କରିବେ, କିନ୍ତୁ ଯେଉଁ ମେଜରିଟି ପାର୍ଟି ଲୋକସଭାରେ ଥିବ, ତା ଭିତରୁ ଦଳ ଯାହାକୁ ପ୍ରଧାନମନ୍ତ୍ରୀ କରିବାକୁ ଚାହୁଁଥିବ, ରାଷ୍ଟ୍ରପତି ତାକୁ ହିଁ ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି କରିବେ। ଆଚ୍ଛା, ଆମେ ଯେଉଁ ଭୋଟ ଦେଉଛେ, ଆମେ କ'ଣ ଡାଇରେକ୍ଟ ପ୍ରଧାନମନ୍ତ୍ରୀକୁ ଭୋଟ ଦେଉଛେ? ତ ନା, ଆମେ ଡାଇରେକ୍ଟ ପ୍ରଧାନମନ୍ତ୍ରୀକୁ ଭୋଟ ଦେଉନେ, ଆମେ ଏମ୍ପି ମାନଙ୍କୁ ଭୋଟ ଦେଉଛେ। ମାନେ ଆମର ଯେଉଁ ଲୋକସଭାରେ 543 ଜଣ ମେମ୍ବର ଅଛନ୍ତି, ପ୍ରଧାନମନ୍ତ୍ରୀ ତାଙ୍କରି ମଧ୍ୟରୁ ହିଁ ଜଣେ ହୋଇଥିବେ ଆଉ ସେ କୌଣସି ନା କୌଣସି ନିର୍ବାଚନ ମଣ୍ଡଳୀରୁ ଲଢ଼ିକି ନିର୍ବାଚନ ଆସିଥିବେ। ଏବେ ଆମେ ଜାଣିବା ଯେ ଆମ ଦେଶରେ ଯଦି ଜଣେ ପ୍ରଧାନମନ୍ତ୍ରୀ ହେବେ, ତାହେଲେ ତାଙ୍କ ପାଇଁ କ'ଣ ସବୁ କ୍ରାଇଟେରିଆ ରହିଛି। ଦେଖ, ଭାରତରେ ପ୍ରଧାନମନ୍ତ୍ରୀ କିଏ ହେଇପାରିବ, ସେଥିପାଇଁ କୌଣସି ଗୋଟେ ସ୍ପେଶିଆଲ ପ୍ରୋସିଜିଅର ନାହିଁ। ତ କିଏ ହେଇପାରିବ ପ୍ରଧାନମନ୍ତ୍ରୀ, ସେଇଟା ଚାଲନ୍ତୁ ଆମେ ଟିକେ ଜାଣିଦେବା। ତ ଭାରତରେ ପ୍ରଧାନମନ୍ତ୍ରୀ ହେବାକୁ ହେଲେ ପ୍ରଥମତଃ ସେ ଭାରତର ଜଣେ ନାଗରିକ ହୋଇଥିବା ଦରକାର। ଆଉ ଦ୍ୱିତୀୟତଃ ସେ ଲୋକସଭା ହେଉ କିମ୍ବା ରାଜ୍ୟସଭା ହେଉ, ସେଥିରେ ସଦସ୍ୟ ରହିଥିବା ଦରକାର। ଯଦି ସେ ଲୋକସଭାର ସଦସ୍ୟ ଅଛନ୍ତି, ତାହେଲେ ତାଙ୍କୁ 25 ବର୍ଷ ହୋଇଥିବା ଦରକାର ଆଉ ଯଦି ସେ ରାଜ୍ୟସଭାର ସଦସ୍ୟ ଅଛନ୍ତି, ତାହେଲେ ତାଙ୍କୁ 30 ବର୍ଷ ହୋଇଥିବା ଦରକାର। ଆଚ୍ଛା, ଏଇଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଯଦି ଜଣେ ବ୍ୟକ୍ତି ଲୋକସଭା ହେଉ କିମ୍ବା ରାଜ୍ୟସଭା ହେଉ, କୌଣସିଥିରେ ମଧ୍ୟ ସେ ସଦସ୍ୟ ନାହିଁ, ତାହେଲେ ସିଏ କ'ଣ ପ୍ରଧାନମନ୍ତ୍ରୀ ହେଇପାରିବ କି? ତ ହଁ, ସେ ହେଇପାରିବ। ଧରାଯାଉ ଗୋଟେ ଦଳ ପାଖରେ ସଂଖ୍ୟାଗରିଷ୍ଠତା ଅଛି, ତ ସେହି ଦଳ ଡିସାଇଡ଼୍ କଲା ଯେ ଆମେ ଏକ୍ସ କ୍ୟାଣ୍ଡିଡେଟ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବୁ। ସେଇ ଏକ୍ସ କ୍ୟାଣ୍ଡିଡେଟ୍ ନା ନିର୍ବାଚନ ଲଢ଼ିଛନ୍ତି ନା ନିର୍ବାଚନ ଜିତିଛନ୍ତି, ତାହେଲେ ମଧ୍ୟ ସେ ପ୍ରଧାନମନ୍ତ୍ରୀ ହୋଇପାରିବେ, କିନ୍ତୁ ତାଙ୍କୁ 6 ମାସ ଭିତରେ ଇଲେକ୍ସନ୍ ଲଢ଼ିବାକୁ ପଡ଼ିବ। ଆଉ ଏମିତି ବି ହେଇପାରେ ଯେ ଲୋକସଭା ନିର୍ବାଚନ ମଣ୍ଡଳୀର କୌଣସି ସଦସ୍ୟ ଇସ୍ତଫା ଦେବେ ଆଉ ସେଇ ସିଟ୍ରେ ତାଙ୍କର ଇଲେକ୍ସନ୍ ଲଢ଼ାଯିବ, ନଚେତ୍ ସେ ରାଜ୍ୟସଭାରୁ ମଧ୍ୟ ନିର୍ବାଚିତ ହୋଇ ଆସିପାରିବେ। ଯଦି ସେ ଜିତିଲେ, ତାହେଲେ ସେ ପ୍ରଧାନମନ୍ତ୍ରୀ ଭାବେ ଆଗକୁ ଭାର ସମ୍ଭାଳିବେ। ନାଇଁ, ଯଦି ସେ ହାରି ଯାଉଛନ୍ତି, ତାହେଲେ ସେ ଆଗକୁ ଆଉ ପ୍ରଧାନମନ୍ତ୍ରୀ ହେଇପାରିବେ ନାହିଁ। ଆଚ୍ଛା, ରାଜ୍ୟସଭାର ଜଣେ ପ୍ରାର୍ଥୀ ସେ କ'ଣ ପ୍ରଧାନମନ୍ତ୍ରୀ ହେଇପାରିବ କି? ତ ହଁ, ସେ ବିଲକୁଲ ହେଇପାରିବ। ଆପଣମାନେ ତ ଜାଣିଛନ୍ତି ଯେ ରାଜ୍ୟସଭାର ପ୍ରାର୍ଥୀମାନଙ୍କୁ ଆମେ ଡାଇରେକ୍ଟ ବାଛୁନଥାଉ, ଆମେ ପରୋକ୍ଷ ଭାବରେ ତାଙ୍କୁ ନିର୍ବାଚିତ କରିଥାଉ। ଏମ୍ଏଲ୍ଏ ମାନେ ହିଁ ତାଙ୍କୁ ଭୋଟ ଦେଇକି ବାଛିଥାନ୍ତି। ତ ରାଜ୍ୟସଭାର ପ୍ରାର୍ଥୀ ମଧ୍ୟ ପ୍ରଧାନମନ୍ତ୍ରୀ ହେଇପାରିବ, ଯେମିତିକି ଆମର ମନମୋହନ ସିଂ ହେଇଥିଲେ ଓ ଇନ୍ଦିରା ଗାନ୍ଧୀ ମଧ୍ୟ ହୋଇଥିଲେ। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟା ଯଦି ପସନ୍ଦ ଆସିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରିଦିଅନ୍ତୁ। ତ ଦେଖା ହେବା ଗୋଟେ ନୂଆ ଟପିକ୍ ସହିତ, ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।